ଜଣେ ଲୋକର କଟକରେ ଘର। ଲୁହା କାରଖାନାରେ ସେ କାମ କରନ୍ତି, ମୋଟା ଦରମା ପାଆନ୍ତି। ତାଙ୍କର କେହି ବି ପୁଅ ଝିଅ ନଥିଲେ। ସେ ଆଉ ତାଙ୍କର ସ୍ତ୍ରୀଙ୍କୁ ନେଇ ଛୋଟ ପରିବାରଟି ଗଢ଼ା। ସ୍ତ୍ରୀଙ୍କ ମନରେ କେବେ ବି ଦୁଃଖ ନଥାଏ। ସେ କହନ୍ତି, ମୋ ପୁଅ ଜଗା କାଳିଆ, ସେ ନୀଳାଚଳରେ ଅଛନ୍ତି। ତାରି ମୁହଁକୁ ଚାହିଁ ମୁଁ ମୋ ଜୀବନର ଶେଷ କାଳ କାଟିବି। ଲୋକଟି ଚାକିରିରୁ ଅବସର ନେଲା ପରେ ବୁଢ଼ା ବୟସରେ କେଉଁଠି ରହିବେ ବୋଲି ଭାବୁଥିଲେ। ହେଲେ ବୁଢ଼ୀ ପୁରୀ ଧାମରେ ଘର ଖଣ୍ଡିଏ କରି ସବୁଦିନ ପାଇଁ ସେଠାରେ ରହିବ ବୋଲି ଜିଦ୍ ଧରି ବସିଲା। ଶେଷରେ ସେଇଆ ହେଲା। ସାରା ଜଗତର ପବିତ୍ର ତୀର୍ଥଧାମ ପୁରୀରେ ସେ ବୁଢ଼ାବୁଢ଼ୀ ଘର ଖଣ୍ଡିଏ ତୋଳାଇ ରହିଲେ। ବୁଢ଼ୀ ପ୍ରତିଦିନ ସକାଳୁ ଉଠେ, ଫୁଲ ତୋଳେ। ସେଇ ଫୁଲରେ ନାସାର ବସଣିଟିଏ ସେ ତିଆରି କରେ, ପାଣି ସିଞ୍ଚି ରଖିଥାଏ। ସଞ୍ଜ ହେଲେ ସେ ଶ୍ରୀମନ୍ଦିରକୁ ଯାଏ। ପୂଜା ପଣ୍ଡାଙ୍କୁ ସେଇଠି ସେ ଦିଏ। ପଣ୍ଡାଏ ତାକୁ ଜଗନ୍ନାଥଙ୍କ ନାସାରେ ଲାଗି କରନ୍ତି। ବୁଢ଼ୀ ବସି କେତେ ସ୍ତବ ପାଠ କରେ। ଠାକୁରଙ୍କ ପହଡ଼ ହେଲେ ତା ଘରକୁ ସେ ଫେରେ। ଏମିତି ଖୁସିରେ ଦିନଗୁଡ଼ିକ କଟିବାକୁ ଲାଗିଲା। ଦିନେ କ'ଣ ହେଇଛି ନା, ସେ ବୁଢ଼ୀକୁ ଭୀଷଣ ମାତ୍ରାରେ ଜ୍ୱର ହେଲା। ସକାଳେ ସେ ଆଉ ତା ବିଛଣାରୁ ଉଠି ପାରିଲାନି କି ଫୁଲ ବି ତୋଳି ପାରିଲାନି। ମନରେ ତାର ଭାରି ଦୁଃଖ, ଫୁଲ ତୋଳି ପାରିଲାନି, ନାସାର ବସଣି ବା ଆଜି କେମିତି ଦବ? ତେଣେ କ'ଣ ହେଇଛି ନା, ବୁଢ଼ୀର ପୁତୁରାଟିଏ କଟକରେ ଥିଲା ଯେ ସେ ପୁରୀକୁ ବାହାରିଲା, ଜଗନ୍ନାଥ ଦର୍ଶନ କରିବ। ତା ଛଡ଼ା ବଡ଼ ବୋଉ ସହିତ ବି ଟିକେ ଦେଖାହବ। 2 ବର୍ଷ ହେଲା ଦେଖା ହେଇନି। ବଡ଼ ବୋଉ ପାଇଁ କ'ଣ ନେବ ଏହା ଭାବି ଭାବି ଶେଷରେ ସେ ଠିକ୍ କଲା ଯେ କିଛି ଫୁଲ ତା ପାଇଁ ସେ ତୋଳିକି ନବ। କାରଣ ସେ ଜାଣେ ତା ବଡ଼ ବୋଉ ଫୁଲକୁ ଭାରି ଭଲ ପାଏ। କଟକରୁ ବସ୍ ଯୋଗେ ପୁତୁରା ଯାଇ ପୁରୀରେ ପହଞ୍ଚିଲା। ବୁଢ଼ୀକୁ ସେ ଜୁହାର ହେଲା। ବୁଢ଼ୀ ସାଙ୍ଗେ ସାଙ୍ଗେ ପଚାରିଲା, ପୁଅ, ମୋ ପାଇଁ କ'ଣ ଆଣିଛୁ? ପୁତୁରା କହିଲା, ବଡ଼ ବୋଉ ଆଉ କ'ଣ ଆଣନ୍ତି? ତୁ ତ ଫୁଲକୁ ଭାରି ଭଲ ପାଉ, ତେଣୁ ତୋ ପାଇଁ ମୁଁ ଫୁଲ କିଛି ଆଣିଛି। ଏତିକି କହି ଫୁଲଗୁଡ଼ିକୁ ସେ ତଳେ ଥୋଇଦେଲା। ବୁଢ଼ୀ ଅତି ଆନନ୍ଦରେ କୁରୁଳି ଉଠିଲା, ସତେ ଯେମିତି ଅମୂଲ୍ୟ ଜିନିଷ ସେ ପାଇଗଲା। ଧଡ଼ପଡ଼ ହୋଇ ସେ ଉଠି ବସିଲା ଆଉ ସାଙ୍ଗେ ସାଙ୍ଗେ ନାସାର ବସଣିଟିଏ ସେ ତିଆରି କଲା। ଠିକ୍ ସଞ୍ଜବେଳ ବୁଢ଼ୀ ତା ପୁତୁରାକୁ ବସଣିଟି ଦେଲା ଆଉ କହିଲା, ଏଇଟି ନେ, ପୂଜା ପଣ୍ଡାଙ୍କୁ ଦେଇ ମୋ ପରିଚୟ କହିବୁ, ଦେହ ଭଲ ନାହିଁ, ଭୀଷଣ ଜ୍ୱର, ଯାଇପାରିଲିନି। ବସଣିଟି ଠାକୁରଙ୍କ ନାକରେ ଲାଗି କରେଇ ଦେବେ। ପୁତୁରା ଅତି ଯତ୍ନରେ ଫୁଲ ବସଣିଟି ଧରି ତାକୁ ସେ ଶ୍ରୀମନ୍ଦିର ଆଡ଼କୁ ନେଇଗଲା। ବାଟରେ ଏଠି ସେଠି ବୁଲି ଦେଖୁ ଦେଖୁ ପୁତୁରା ଯାଇ ସିଂହଦ୍ୱାରରେ ପହଞ୍ଚିଲା ବେଳକୁ ଠାକୁରଙ୍କ ପହଡ଼ ହେଇଗଲାଣି। ପୁତୁରାର ମନରେ ଭାରି ଦୁଃଖ, ବସଣିଟି ଠାକୁରଙ୍କ ନାସାରେ ଆଉ ଲାଗି ହେଇପାରିଲାନି। ବଡ଼ ବୋଉ ଏକଥା ଜାଣିଲେ ସେ ଭାରି ରାଗିବ। ମନ ଦୁଃଖରେ ସିଂହଦ୍ୱାର ନିକଟରେ ସେ ବସି ରହିଲା। ଭାରି ବିକଳ ସେ ହେଉଥାଏ। ଠିକ୍ ଏତିକି ବେଳେ ଛୋଟ ପିଲାଟିଏ ଆସି ସେଇଠି ପହଞ୍ଚିଗଲା। ପିଲାଟି କଥା ସବୁ ଶୁଣି କହିଲା, ଆଚ୍ଛା ଦିଅ ମୋତେ ଫୁଲ ବସଣିଟି, ମୁଁ ପଣ୍ଡାଙ୍କୁ କହି ଲାଗି କରେଇଦେବି। ପୁତୁରା ନାହିଁ କରୁଥିଲା, ହେଲେ ପିଲାଟି ହାତରୁ ଛଡ଼ାଇ ନେଇ ଦୌଡ଼ି ପଳାଇଲା। ବୁଢ଼ୀର ପୁତୁରା ମଧ୍ୟ ତା ପଛେ ପଛେ ଧାଇଁଲା, ହେଲେ ତାର ଦେଖା ଆଉ ସେ ପାଇଲାନି। ଭାବିଲା, ଏ ପୁରୀ ଧାମରେ ସତରେ କି ଦୁଷ୍ଟ ପିଲା ଅଛନ୍ତି। ଠାକୁରଙ୍କ ନାସାରେ ଲାଗି ନହେଲେ ବି ଏଇଟି ନେଇ ସେ ବଡ଼ ବୋଉଙ୍କୁ ଫେରାଇଥାନ୍ତା। ଖାଲି ହାତରେ ଗଲେ ବଡ଼ ବୋଉ ତ ନିଶ୍ଚୟ ବିରକ୍ତ ହେବ। ଯାହା ହେଉ, ଏମିତି ଭାବୁ ଭାବୁ ସେ ଯାଇ ତା ବଡ଼ ବୋଉ ଘରେ ପହଞ୍ଚିଲା। ସବୁ କଥା ସେଠି ସେ କହିଗଲା। ସବୁ ଶୁଣିସାରି ସେ ବୁଢ଼ୀର ମନ ବଡ଼ ଅଥୟ ହେଲା। ନାସା ବସଣିଟିକୁ ତାହେଲେ କ'ଣ କାଳିଆ ପିଲା ରୂପରେ ଆସି ପୁତୁରା ହାତରୁ ଛଡ଼ାଇ ନେଲା? ମନରୁ ତାର ଏହି ସନ୍ଦେହ ଦୂର କରିବା ପାଇଁ ପରଦିନ ବଡ଼ି ଭୋରୁ ସେ ଯାଇ ସିଂହଦ୍ୱାର ନିକଟରେ ବସିଲା। ଠାକୁରଙ୍କ ପହଡ଼ ଖୋଲିଲା। ବୁଢ଼ୀ ଦେଖେ ତ ତା ହାତ ତିଆରି ଫୁଲର ନାସା ବସଣିଟି ଠିକ୍ ଜଗନ୍ନାଥଙ୍କ ନାସାରେ ଶୋଭା ପାଉଛି। ଏହା ଦେଖି ସେ ବୁଢ଼ୀ ବିଚାରୀ କାନ୍ଦି କାନ୍ଦି ତଳେ ଲୋଟିଗଲା। ଭାବିଲା, କାଳିଆ ତାହେଲେ ତାର ବସଣିଟି ପିଲା ରୂପରେ ଛଡ଼ାଇ ନେଲା। ଆହା, ଭକତ ବତ୍ସଳ ଠାକୁରଙ୍କର ଏହା କି ଅପାର କରୁଣା! ହେଲେ ସେ ଟିକେ ପିଲାର ରୂପଟି ଦେଖିପାରିଲାନି। ସେଇଦିନଠୁ ବୁଢ଼ୀ ଦେବଦାସୀ ହୋଇ ଶ୍ରୀମନ୍ଦିରରେ ରହିଛି। ଏବେ ବି ସେ ବଞ୍ଚିଛି। ଭକ୍ତି କଲେ ତୃପ୍ତି ମିଳେ, ସେଥିରୁ ସେ କେମିତି ବାଦ୍ ଯାଆନ୍ତା? ବନ୍ଧୁଗଣ, କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ।
ଏବଂ ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।